ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଇଏ ହେଉଛି ଡେ 8। ଆପଣଙ୍କ ପାଇଁ ନେଇକି ଆସିଛି ରିଜନିଂର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଛି ନାହିଁ, 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ଆପଣଙ୍କୁ ଖାଲି ଗୋଟିଏ କାମ କରିବାକୁ ପଡ଼ିବ। ଏଇ ଯେଉଁ 20ଟା କୋଶ୍ଚିନ୍ରୁ ଆପଣଙ୍କୁ ଖାଲି 6 ମାର୍କ ରଖିବାକୁ ପଡ଼ିବ। ମୋତେ 6 ମାର୍କ ରଖିକି, ଆପଣମାନେ 20ଟା କୋଶ୍ଚିନ୍ରୁ 6 ମାର୍କ ରଖିକି ଦେଖାନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, ମୁଁ ଜାଣିବି ଯେ ଆପଣଙ୍କ ପ୍ରିପାରେସନ୍ କେଉଁ ଭଳିଆ ଚାଲିଛି। ପ୍ରତ୍ୟେକ ଭିଡ଼ିଓଟିକୁ ଏନ୍ସାର୍ ଦେଖିଲା ପୂର୍ବରୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ 6 ମାର୍କ ରଖିଲେ, ତାହେଲେ ଆପଣମାନେ ଜାଣିବେ ଯେ ବେସିକ୍ ଆପଣଙ୍କର ରିଜନିଂ କ୍ଲିଅର୍। ନହେଲେ ମୁଁ ଆପଣଙ୍କୁ ଏଭ୍ରିଡ଼େ କ୍ଲାସ୍ କରିବାକୁ ପଡ଼ିବ ବୋର୍ଡ଼ରେ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ ଟିକେ କରିବେ। ଯଦି ମାନେ ଲେବୁଲ୍ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ମିଶନ OAVS ପାଇଁ ଆପଣ ଯଦି ସିରିୟସ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ବହୁତ ହେଲ୍ପଫୁଲ୍ ରହିବ ସାର୍ ଓଡ଼ିଆ ଚ୍ୟାନେଲ୍। ତେବେ ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, How many pairs of letter are there in the word castraphone which have as many between them in the word as in the alphabet? ନିଜେ ନିଜେ କୋଶ୍ଚିନ୍ଟାକୁ ପଢ଼ିବାକୁ ଚେଷ୍ଟା କର, ନିଜେ ନିଜେ କର। ମୁଁ ଏଇଠି ପଜ୍ ମାରିଦିଅ, ଠିକ୍ ଅଛି? ନିଜେ ଏହାର ଆନ୍ସର୍ଟା ଦିଅନ୍ତୁ, ଠିକ୍ ଅଛି? ଆର କରେକ୍ଟ ଆନ୍ସର୍ ହେବ 3 ନା 4 ନା 5 ନା 6? ନିଜେ ଗୋଟେ ମିନିଟ୍ ଭିଡ଼ିଓଟାକୁ ପଜ୍ କରିକି କିମ୍ବା ନିଜେ ଆପଣମାନେ ଭାବିକି ଆନ୍ସର୍ଟା ଦିଅନ୍ତୁ। ସେଥିପାଇଁ ମୁଁ ପଜ୍ ନେଉଛି, ଠିକ୍ ଅଛି? ଦେଖ, କ୍ୟାଷ୍ଟ୍ରାଫୋନ୍ ଦେଇ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ପଡ଼ିବ, କେମିତି କ'ଣ କରିବେ? ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିବ। ଲେବୁଲ୍ ଠିକ୍ ଅଛି, ଏଇଟା ଏତେ ହାର୍ଡ଼ ନୁହଁ, ଏତେ ବି ମାନେ ଆପଣଙ୍କ ପାଇଁ ଇଜି ନୁହଁ। ଦେଖ, କ୍ୟାଷ୍ଟ୍ରାଫୋନ୍ ସେ ଦେଇଛି ଯେ କେତେଟା ପେୟାର ଅଫ୍ ଲେଟର୍ ଏଇ ଯେଉଁ ୱାର୍ଡ଼ରେ ମାନେ ଏମିତି ବନେଇ ହେବ ଯେମିତି which have as many between them in the word as in the alphabet। ଠିକ୍ ଅଛି, ତେଣୁ ଆର କ'ଣ ହେବ? ଦେଖନ୍ତୁ, ଏଇ ଯେଉଁ କ୍ୟାଷ୍ଟ୍ରାଫୋନ୍ଟା ଦେଖ, ଆ ଭିତରୁ ଧର ସପୋଜ୍ କେତେଟା ପେୟାର ହେଇପାରିବ, ନିଜେ ମାନେ ଭାବ। ଗୋଟେ ଅନ୍ ହେବ, ON on ହେଇପାରିବ। ଆଉ ଗୋଟେ ହେଉଛି କ'ଣ? HONE ହେଇପାରିବ, ଓକେ। ଆଉ ଗୋଟେ କ'ଣ ହେଇପାରିବ ନା ST ହେଇପାରିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ହେଇପାରିବ, ଓକେ, TRAPHO, ଟ୍ରାଫୋ ହେଇପାରିବ ଗୋଟେ, ଠିକ୍ ଅଛି। କେତେଟା ଗଲା? ଚାରିଟା ଗଲା। ଆହୁରି ଟ୍ରାଫୋନ୍ ବି ହେଇପାରିବ ଗୋଟେ, TRAPHON, ଠିକ୍ ଅଛି। ଆଉ ଗୋଟେ ହେଇପାରିବ ର୍ୟାପ୍। ତେଣୁ ଦେଖ, ଛଅଟା ପେୟାର ଅଫ୍ ୱାର୍ଡ଼ ହେଇପାରିବ। ତେଣୁ ଛଅଟା ପେୟାର ଅଫ୍ ୱାର୍ଡ଼ ସିନା ହେଇପାରିଲା, କିନ୍ତୁ ତା ଭିତରେ ସେ କହୁଛି as many between them in the alphabet। ଦେଖ, ON, ONଟା କେମିତି ହେଇପାରିବ ନା NO ହେଲା, ଓକେ। ତାପରେ HONE ଯେଉଁଟା, ତା ଭିତରୁ ଦେଖ କ'ଣ ରହିବ। ଇ ଭିତରେ EFGH, okay. ତା ଭିତରେ ଚାରି ଚାରି ରହୁଛି କି ନାହିଁ? ତାପରେ ST ଦେଖ, ST। ତାପରେ ଯେଉଁ ଟ୍ରାଫୋ, ଟ୍ରାଫୋଟା ଦେଖ, ଓ ଟୁ ଟି ଭିତରେ, ଓ ଟୁ ଟି କେମିତି? OPQRST, okay. ଟ୍ରାଫନ୍, ଟ୍ରାଫନ୍ଟା ଦେଖ, NNOPQRST, ବୁଝିପାରିଲ? ତାପରେ ଦେଖ ର୍ୟାପ୍, ର୍ୟାପ୍ଟା ହେଉଛି PQR, ବୁଝିପାରିଲ? ସେ କ'ଣ ପଚାରିଛି ଦେଖ। ସେ ଏଠି ଖାଲି ପେୟାର ଅଫ୍ ୱାର୍ଡ଼ ବନେଇବାକୁ ଦେଇନି, ସେ ଦେଇଛି ଯେ which have as many between them in the word in the alphabet। ତାମାନେ ଯେତିକି ୱାର୍ଡ଼ ଅଛି, ତା ଭିତରେ ଯେମିତିକି ଏମିତି ପୁଟ୍ କରିବ ଯେମିତି ତା ଭିତରେ ହେଉଥିବ। ଦେଖ, RAP ଦେଲା ଗୋଟେ ୱାର୍ଡ଼, କିନ୍ତୁ ତା ଭିତରେ PQR ହେଇପାରୁଛି। ସେମିତି ଏଟା ହେଲା ଟ୍ରାଫନ୍, NOPQRST, okay. ସେମିତି ଏଟା OPQRST। ଏଠି ଦେଖ, HONE, EFGH, H ରହିଲା ଲାଷ୍ଟ ଏଣ୍ଡ। ମୁଁ ଏଚ୍ଟା ଦେଖ, ଇଟା ଦେଖ, ତା ଭିତରେ ବି ଯାଉଛି FG। ତେଣୁ ଏଇଭଳିଆ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ, କେମିତି କରିବେ? ଠିକ୍ ଅଛି, ଇଏ ଗଲା 1 ନମ୍ବର। କରେକ୍ଟ ଆନ୍ସର୍ ହେବ ଛଅଟା ୱାର୍ଡ଼ ଏମିତି ବନେଇ ହେବ, ବୁଝିପାରିଲ? ଦେଖ, ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 2 ଦେଇଛି, ABCDEFGHI ଏମିତି, which letter in this alphabet is the eighth letter to the right of the letter and which is 10th to the left of the last but one letter of the alphabet? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ଥରେ କହି ରଖୁଛି, ସେ କ'ଣ ପଚାରିଛି। ଏଇଟା ଗୋଟେ ଦେଇଦେଇଛି, ABCDF, ଏଇଟା ଲେଖିଦେଇଛି। ସେ କହୁଛି, which letter in this alphabet is the eighth letter to the right of the letter And which is 10th to the left of the last but one letter of the alphabet? ଦେଖ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଦେଇଥିବ, ଆଗେ ମୁଁ ଏଇଟାକୁ ଉତ୍ତର ନାହିଁ, ପ୍ରଶ୍ନଟାକୁ ଆଗେ ପଢ଼, ନିଜେ ବୁଝିପାରିବ, ତାପରେ ଯାଇକି କୋଶ୍ଚିନ୍ କରିବ। ଓକେ, ଏଇ ଲେବୁଲ୍ର ହିଁ ସବୁ ଆସିବ। ଇଏ ବେଶୀ ହାର୍ଡ଼ ଲେବୁଲ୍ ନୁହେଁ, ବାରମ୍ବାର ମୁଁ କହି ରଖୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ଏଇ ଟାଇପ୍ର ହିଁ କୋଶ୍ଚିନ୍। ଦେଖ କ'ଣ ଦେଇଛି ନା, ଏଇ ଯେଉଁ letter, which letter in this alphabet is eighth letter to the right of the letter and which is 10th letter to the left of the last but one letter of the last but one letter of the alphabet? ତା ମାନେ କେଉଁଟା ନା ୱାଇଟା। Last but one letter of the alphabet ମାନେ କ'ଣ? ମାନେ ଲାଷ୍ଟ କିନ୍ତୁ ତା ପୂର୍ବରୁ ଯେଉଁଟା, ସେଇଟା ହେଲା କ'ଣ ନା ୱାଇ। ବୁଝିପାରିଲ? ତେବେ ସିଏ ପଚାରୁଛି ଯେ which letter is the alphabet of eighth letter of the right of the letter? ସେ ପଚାରୁଛି ଯେ eighth letter of the right of the letter which is 10th of the left. ତେଣୁ ଲାଷ୍ଟ ଆଉଟ୍ ଦେଖ, ଆମେ ପାଇଲେ ୱାଇଟା ହେଲା ଲାଷ୍ଟ କିନ୍ତୁ ତା ପୂର୍ବରୁ। ଯଦି ଖାଲି ଦେଇଥାନ୍ତା ଲାଷ୍ଟ, ତାହେଲେ ଜେଡ଼୍ ହେଇଥାନ୍ତା, କିନ୍ତୁ ବଟ୍ ୱାନ୍ ଲେଟର୍ ଲେଖିଛି, ସୋ ସେଇଥିପାଇଁ ୱାଇ ହେଲା। ତାପରେ ସେ ଦେଇଛି 10th letter to the left. ୱାଇର 10th letter ହିସାବ କରିଦିଅ। ୱାଇର 10th letter 1, 2, 3, 4, 5, 6, 7, 8, 9, 10। ତାର 10 ଲେଟର୍ କିଏ? 10th letter ହେଲା ଓ। ବୁଝିପାରିଲ? ସେ ଦେଇଛି ନା which is 10th letter to the left of the last, ତାମାନେ ୱାଇର 10th letter କିଏ? ଓ। ତାପରେ ପୁଣି ଦେଇଛି to the right, eight letter to the right of the letter, ତାମାନେ or eighth letter to the right of O କିଏ? ଓର ପୁଣି ଆସ ରାଇଟ୍ ଲେଟର୍। ରାଇଟ୍ ମାନେ 8 ନମ୍ବର ଲେଟର୍ କିଏ? 8 ନମ୍ବର ଲେଟର୍ ଦେଖ, କଲର୍ ଚେଞ୍ଜ କରିଦେଉଛି, ଇଜି ହେବ। ଦେଖ, ଇଏ ହେଲା 1, 2, 3, 4, 5, 6, 7, 8। ତେଣୁ ଡବ୍ଲୁ ହେବ ଆର ଉତ୍ତର। ବୁଝିପାରିଲ? କ୍ଲିଅର୍? ଦେଖ, ମୁଁ ପୁରା ଏଇଟା କ୍ଲିଅର୍ କରିଦେଉଛି, ଏବେ ପୁରା ବୁଝିପାରିବ। ଇଏ ହେଲା କ'ଣ ଦେଇଛି, ପ୍ରଶ୍ନଟାକୁ ଆଉ ବୁଝିବ। ରିଜନିଂର କୋଶ୍ଚିନ୍ କ'ଣ ଦେଉଛି ଦେଖ। ଇଏ ହେଲା ମାନେ ଲଜିକାଲ୍ ରିଜନିଂ କୋଶ୍ଚିନ୍। ଏତିକି ଦେଇଛି ଗୋଟେ ଧର ABCD ଦେଇଛି ବା ସେ ବି ନ ଦେଇଥିବ, ସେ ପୁରା ତୁମେ ଯେତେବେଳେ ସେ କରୁଛି ଯେ କେଉଁ ଲେଟର୍ ପଚାରୁଛି, କେଉଁ ଲେଟର୍ଟା ଏଇଭଳିଆ, ମାନେ ସେ କହୁଛି ଯେ ଗୋଟେ ଆଲଫାବେଟ୍ ଯେଉଁଟା ହେଉଛି ଲାଷ୍ଟ ତା ପୂର୍ବଟାର 10 ନମ୍ବର ସ୍ଥାନରେ ଯେଉଁଟା ଅଛି, ତା ଏଇଟା ମାନେ ଯେଉଁ ଲାଷ୍ଟ ତା ପୂର୍ବର ବାଁର 10 ନମ୍ବର ସ୍ଥାନରେ ଯେଉଁଟା ଅଛି, ପୁଣି ତାର ଡାହାଣ ପାଟର କେତେ ନମ୍ବର ଅଛି, ତାହେଲେ ଡବ୍ଲୁ। ଏଇଟା ଓଡ଼ିଆରେ ଯଦି ଦେଇଥାନ୍ତା, ପୁରା ଇଜିଲି ଲେଖିପାରିଥାନ୍ତା। ଏଇଟାକୁ ଇଂଲିଶରେ ଦେଇଛି, ସେଇଥିପାଇଁ ଡିଫିକଲ୍ଟ ହେବ। ଓକେ, ତେଣୁ ଡବ୍ଲୁ ହେଉଛି ଆର କରେକ୍ଟ। ବୁଝିପାରିଲ? ତାମାନେ ସେ କହୁଛି ଯେ ଧର ସପୋଜ୍ ୱାଇ ହେଲା ଲାଷ୍ଟର ପୂର୍ବଟା, ଲାଷ୍ଟର ପୂର୍ବଟାର 10 ନମ୍ବର ଲେଟର୍। ଓକେ, ତେଣୁ 10 ନମ୍ବର ଲେଟର୍ ହେଲା ଓ। ପୁଣି କହୁଛି ଓର 8 ନମ୍ବର ଲେଟର୍ କିଏ? ଡବ୍ଲୁ। ବୁଝିପାରିଲ? ଇଏ ହେଲା ଆନ୍ସର୍। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି ଗୋଟେ ସିରିଜ୍ ଦେଇଛି, SLUAZVE ଏମିତି ଦେଇଦେଇଛି। Which will come in the place of question mark in the following series? ଏଇ ଯେଉଁଥିରେ କୋଶ୍ଚିନ୍ ମାର୍କ ମାନେ ଯେଉଁ ଅଛି, ତାପରେ କ'ଣ ଆସିବ? ଦେଖ, ସେ କ'ଣ ଦେଇଛି, LAUJYIEZ। ଠିକ୍ ଅଛି। ତେଣୁ ତାପରେ କ'ଣ ଆସିବ ଦେଖ। ଏଇଟା ସବୁ ଏଇ ଯେଉଁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ZH ନା IB ନା NR ନା QH? ବହୁତ ପିଲା କ'ଣ କରିବେ ନା ଏଇ ଯେଉଁ ABCD ABCD ଲେଖିକି ସେ ଘାଣ୍ଟି ହେବେ, ଏଠି ଏଲ୍ ହେଲା, ୟୁ ଜେ ଏମିତି ଭାବି। କିନ୍ତୁ ନା, ସେ ଏଇ ଯେଉଁ ସିରିଜଟା ଦେଇଛି, ଏଇଟାକୁ ହିଁ ଦେଖିକି କର। ଏଇଟାକୁ ଦେଖିଲେ ହିଁ ଜାଣିପାରିବ। ଏଲ୍ ପରେ ଏ। ଏବେ ଇଜି ହେଇଯିବ ବହୁତ ପିଲାଙ୍କୁ। ଠିକ୍ ଅଛି। ଏଇଟାକୁ ଚୁପ୍ କିଣି ସେ ଉପରେ ଲେଖିଦେଇଥିବ ତୁମେ, ଯେଉଁଟାକି ପରୀକ୍ଷାର ତୁମର ଲକ୍ଷ୍ୟ ଆସିବନି ତରବର ଭିତରେ। ଏଲ୍ରେ ଏ, ଓକେ। ତାପରେ your J, you କାହିଁ? ଦେଖ, ୟୁର ହେଲା ଜେ, ତାମାନେ ସେ କ'ଣ ଦେଇଛି? ତାପରେ ୱାଇର I, year ଜେ। ତେଣୁ ତାପରେ କ'ଣ ହେବ? ତାପରେ ହେବ କ୍ୟୁର ଏଚ୍ ହେବ। ଓକେ, କ୍ୟୁର କ'ଣ ହେବ ନା ଏଚ୍। କେମିତି ହେଲା ଦେଖ। ଫାର୍ଷ୍ଟଟା ହେଲା ଏଲ୍ ଆଉ ଏଟା ହେଉଛି ଗୋଟେ ବଢ଼ୁଛି, ୟୁ ଆଉ ଜେଟା ଦୁଇଟା ବଢ଼ୁଛି, ୱାଇ ଆଉ ଆଇଟା ତିନିଟା ବଢ଼ୁଛି, ଇଏ ଚାରିଟା, ସେ ପାଞ୍ଚଟା। ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେବ କ୍ୟୁ ଏଚ୍। ବୁଝିପାରିବନି ଯେ ଆଉ ଥରେ ପଜ୍ କରି ଭିଡ଼ିଓଟିକୁ ଦେଖ। ମୁଁ କହିଛି 20ଟାରୁ ମୋତେ ଛଅଟା କୋଶ୍ଚିନ୍ ଖାଲି କରିକି ଦେଖ। ଇଏ ବେସିକ୍ କୋଶ୍ଚିନ୍, ମୁଁ ଜାଣିବି ତୁମର ପ୍ରିପାରେସନ୍ କେଉଁ ଭଳିଆ ହେଉଛି। ତାପରେ ଦେଖ, ଖାଲି ଯେଉଁ ମାନେ ଯେଉଁ ସହଜ ସହଜ ସବୁ ମକ୍ ଟେଷ୍ଟ କରୁଛ, କିଛି ଗୋଟେ ବି କୋଶ୍ଚିନ୍ ଆସିବନି। ସେଇଟା ଆସିଲେ ତୁମେ ଯେଉଁ ପିଲା, ଯେଉଁ 1000ଟା ପିଲା ଦେଖୁଛ ଯେଉଁ ଭିଡ଼ିଓଟି, ସେ 1000ଟାରୁ 959 କି 960 ପିଲା କରିଦେବେ। ତେଣୁ 960 ପିଲା କ'ଣ ପୋଷ୍ଟରେ ଚାକିରି ପାଇବେ କି? ପାଇବେନି। ତେଣୁ ଏଇଭଳିଆ କୋଶ୍ଚିନ୍ ପ୍ରିପେୟାର ହୁଅ। ଯେଉଁ ଦୁଇ ତିନିଟା ଆସିଥିବ ଯେମିତି, ତା ସହିତ ଏଇ ତିନିଟା ବି କ୍ଲିୟର୍ କରିବ, ଯେମିତିକି 2-3 ମାର୍କ ପାଇବ। ବୁଝିଲ?
ଦେଖ, ଭଣ୍ଟ ସହିତ ଫ୍ଲଣ୍ଟ ଦେଇଛି, ଓକେ, ତାହେଲେ ଡିସ୍ପାରେଟ୍ ସହିତ କ'ଣ ହେବ? ବୁଝିପାରିଲ? ଆଉ ଥରେ କହି ରଖୁଛି, ଭଣ୍ଟ ସହିତ ଫଣ୍ଟ ଦେଇଛି, ତାହେଲେ ଡିସ୍ପାରେଟ୍ ସହିତ କ'ଣ ହେବ? ଇଏ ହେଉଛି କ'ଣ ନା ଆକ୍ଚୁଆଲି ଏଗୁଡ଼ା ସବୁ ହେଉଛି, ଏଇଟା ହେଲା ସିନୋନମି, ଭଣ୍ଟ ସହିତ ଫଣ୍ଟ। ତେଣୁ ଡିସ୍ପାରେଟ୍ ସହିତ କ'ଣ ହେବ? ଏଇଟା ହେଉଛି ଯେଉଁଟା ହେବ, ଆର କରେକ୍ଟ ଆନ୍ସର୍ ହେବ କଣ୍ଟ୍ରାଷ୍ଟ ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ଆର କରେକ୍ଟ ଆନ୍ସର୍ ହେବ କଣ୍ଟ୍ରାଷ୍ଟ। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ବାଇପେଡ଼, ତା ସହିତ ହେଲା କ୍ୱାଡ୍ରପେଡ଼। ତେଣୁ ଅଷ୍ଟ୍ରିଚ୍ ତା ସହିତ କିଏ? ଇଏ ହେଲା କ୍ୟାଟ୍, କଙ୍ଗାରୁ, ପେଙ୍ଗୁଇନ୍ ନା ଡଗ୍? ନିଜେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କର। ମୁଁ ପଜ୍ ନେଉଛି ଗୋଟେ ମିନିଟ୍। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ମୁଁ କହି ରଖୁଛି, ମୋତେ ଲାଷ୍ଟ ବେଳକୁ କମେଣ୍ଟ ବକ୍ସରେ ଲେଖିବ ଯେ କେତେ ମାର୍କ ରହିଲା। ଅନେଷ୍ଟଲି ଲେଖିବ, ଓକେ? କିଛି ବଢ଼େଇ ଚଢ଼େଇ କିଛି ଲେଖିବାର ନାହିଁ। ଦେଖ, ଇଏ ବାଇପେଡ଼ ଆଉ କ୍ୱାଡ୍ରାପେଡ଼। ବାଇ ହେଲା କ'ଣ? ବାଇ ହେଲା ଦୁଇ। କ୍ୱାଡ୍ରା ହେଲା କ'ଣ ନା କ୍ୱାଡ୍ରା ହେଲା ଫୋର୍। ପେଡ଼୍ ହେଲା ମାନେ କ'ଣ ନା ଗୋଡ଼, ଓକେ। ଯେଉଁ ଦୁଇ ଗୋଡ଼ିଆ ପ୍ରାଣୀକୁ କ'ଣ କୁହାଯାଏ? ବାଇପେଡ଼। କ୍ୱାଡ୍ରାପେଡ଼ କାହାକୁ କୁହାଯାଏ? ଚାରି ଗୋଡ଼ିଆ ପ୍ରାଣୀକି କ୍ୱାଡ୍ରାପେଡ଼। ତେଣୁ ଓଷ୍ଟ୍ରିଚ୍ ଦେଇଛି, ଓଷ୍ଟ୍ରିଚ୍ ହେଲା ଦୁଇ ଗୋଡ଼ିଆ ପ୍ରାଣୀ। ତ ଚାରି ଗୋଡ଼ିଆ ପ୍ରାଣୀ କିଏ ନା ସିଏ ହେଉଛି କ୍ୟାଟ୍। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ୟାଟ୍। ବୁଝିପାରିଲ? ବହୁତ ଇଜି କ୍ୱେଶ୍ଚିନ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗ୍ରାସ୍। ଗ୍ରାସ୍ ହେଉଛି ଇରୋସନ୍। ତେଣୁ ଡ୍ୟାମ୍ ହେଉଛି କ'ଣ? ନିଜେ ନିଜେ କରିବାକୁ ଚେଷ୍ଟା କର, କମେଣ୍ଟ ବକ୍ସରେ ଲେଖ। ଗ୍ରାସ୍ ହେଉଛି ଇରୋସନ୍, ଡ୍ୟାମ୍ ହେଉଛି କିଏ? ଆଉ ଥରେ କହି ରଖୁଛି, ଗ୍ରାସ୍ଟା କ'ଣ ଅଟକାଏ? କ୍ଷୟକୁ ଅଟକାଏ। ବୁଝିପାରିଲ? ଗ୍ରାସ୍ଟା ମାନେ କେଉଁଟାକୁ? ଏ ଯେଉଁ ଇରୋସନ୍ଟା, ଯେଉଁ କ୍ଷୟ ହେଇଯାଉଥିବ, ଇରୋସନ୍ ମାନେ କ'ଣ? କ୍ଷୟ। ମାଟିର ଯେଉଁ କ୍ଷୟଟା ହେଉଥିବ, ସେଇଟାକୁ ଅଟକାଏ। ଡ୍ୟାମ୍ଟା କ'ଣ ହୁଏ? ପାଣି ଯେଉଁ ଅପଚୟ ହେଇଥାଏ, ସେଇଟାକୁ ଅଟକାଏ। ତେଣୁ ଡ୍ୟାମ୍ର କରେକ୍ଟ ଆନ୍ସର୍ ହେବ ୱାଟର୍। ଓକେ। ତେଣୁ କରେଣ୍ଟ ବହୁତ ପିଲା ମାରୁଛ, ତେଣୁ କରେଣ୍ଟ ହେବନି, ଇଏ ହେବ ୱାଟର୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ, ସେସିମୋଗ୍ରାଫି ହେଉଛି ଆର୍ଥକ୍ୱେକ୍। ତେଣୁ ଟେସିଓମିଟର କ'ଣ? ସେସିମୋଗ୍ରାଫି ମାପିବା ପାଇଁ ହେଲା ଆର୍ଥକ୍ୱେକ୍। ସେମିତି ଟେସିଓମିଟର କ'ଣ? ଲ୍ୟାଣ୍ଡସ୍ଲାଇଡ୍, ଷ୍ଟ୍ରେନ୍ ନା ରେଜିଷ୍ଟାନ୍ସ ନା ଭୋଲକାନୋ? ଆଉ ଥରେ କହି ରଖୁଛି, ସେସିମୋଗ୍ରାଫି ହେଲା ଆର୍ଥକ୍ୱେକ୍, ତେଣୁ ଟେସିଓମିଟର କ'ଣ? ଟେସିଓମିଟର ହେଉଛି ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଷ୍ଟ୍ରେନ୍ ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ଇଏ ମାପିବା ଯନ୍ତ୍ର। ତାପରେ ଦେଇଛି, if you write down all the number from 1 to 100, how many times do you write 3? ଏଇଭଳିଆ କୋଶ୍ଚିନ୍ ହିଁ ଆସିବ, ମୁଁ 100% ଗ୍ୟାରେଣ୍ଟି ଦେଇ କହିବି। ଏଇଭଳିଆ କୋଶ୍ଚିନ୍ ବି ଆର ବର୍ଷ ବି ଆସିଥିଲା, ଯେଉଁଟା ହେଉଛି 2019ର। 296ଟା ପେଜ୍ ତୁମେ ଗୋଟେ ବହି ଲେଖିବାକୁ ଯାଉଛ, ତା ଭିତରେ କେତେଟା ଡିଜିଟ୍ ୟୁଜ୍ କରୁଛ? ତେଣୁ ତୁମେ 1ରୁ 100 ଥର କେତେ ଥର ତିନିଟାକୁ ୟୁଜ୍ କରୁଛ ସେ ପଚାରୁଛି। ଭାବ, କେତେ ଥର ତିନିଟାକୁ ୟୁଜ୍ କରୁଛ। ତେଣୁ ହିସାବ କରିବ ସେଠି ବସିକି, ଘଣ୍ଟେ ଲାଗିବ ତୁମକୁ। ତେଣୁ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଆଖି ମୁଜିକି କହିବି 20। କାହିଁକି ନା ଦେଖ, ଫାଷ୍ଟ ହେଲା 3, ଓକେ, ତାପରେ ହେଲା 13, ତାପରେ ହେଲା 23, ଏମିତି ହିସାବ କରିଦିଅ, ଦେଖିବ 10ଟା ହେଉଥିବ। ତାପରେ ଯେଉଁ 3 ଯେଉଁ ସଂଖ୍ୟାର ଅଛି, ଯେମିତିକି ହେଉଛି କ'ଣ 31, 32, 33, 34, 39 ପର୍ଯ୍ୟନ୍ତ, ସିଏ ହେଲା 10ଟା। ତେଣୁ 10 ପ୍ଲସ୍ 10 ହେଉଛି କେତେଟା ନା 20ଟା। 20ଟା ହେଉଛି ଏହାର ଉତ୍ତର। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 7 ଯଦି 34 ହେଲା, ତାହେଲେ 5 କେତେ ହେବ? ଫଟାଫଟ ଆନ୍ସର୍ ଦେବ। 33 ନା 24 ନା 54 ନା 41? ଆଉ ଥରେ କହି ରଖୁଛି, 7ଟା ଯଦି 34 ହେଲା, ତାହେଲେ 5ଟା କ'ଣ? 7 ଯଦି 34, ତାହେଲେ 5 କ'ଣ? 33, 24, 54 ନା 41? ଆର କରେକ୍ଟ ଆନ୍ସର୍ କ'ଣ? ଦେଖ, ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଦେଇଥିବ, ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? ଓକେ, ଠିକ୍ ଅଛି। ଦେଖ, ଆର କରେକ୍ଟ ଆନ୍ସର୍ ହେବ, ବହୁତ ପିଲା ମାରିବେ ଯେ 7 ସତା 49, 49ରୁ ଯେଉଁଟା ହେଲା 34 ହେଇଯାଉଛି, ଏମିତି କରିକି ମାରିବେ। 7 ପଞ୍ଚା 35, ଗୋଟେ କମ୍ 34, 5 ପଞ୍ଚା 25, ଗୋଟେ କମ୍ 24, ଏମିତି ମାରୁଛ। ଓକେ, ତେଣୁ 24 ଆର ହେବ କ'ଣ ନା କରେକ୍ଟ ଆନ୍ସର୍। ଠିକ୍ ଅଛି, ଓକେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ବହୁତ ପିଲା ଯେଉଁ 24 ମାଇଲ, ତାର କରେକ୍ଟ ଆନ୍ସର୍ 24 ନୁହଁ। ମୁଁ ଏଇଟା ହେଉଛି 100%, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଆର୍ଗୁମେଣ୍ଟ କରିବେନି, କାହିଁକିନା ଇଏ ତ ଗୁଣିବା ପୂର୍ବରୁ ଆଉ ଗୋଟେ ଇଜି ଦେଖ, 3 ମିଶାଣ 4 ହେଲା 7, ସେମିତି 5 କାହା କାହାକୁ ମିଶିକିନା 4 ମିଶାଣ 1 ହେଉଛି 5। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ଯେଉଁମାନେ ଭାବି ଦେଇଥିଲ ଯେ ବି ମୋର କରେକ୍ଟ ବୋଲି, କାଉଣ୍ଟ ଭୁଲ କରିଦିଅ, ଏଇଟା ବି ଭୁଲ। ଓକେ, କାହିଁକିନା ଡି କାହିଁକି ହେବନି? ତୁମେ ଏଇନେ ବହୁତ ପିଲା ଭାବିବ ଯେ 7 ପଞ୍ଚା 35 ମାଇନସ୍ 1, 34। 5 ପଞ୍ଚା 25 ମାଇନସ୍ 1 24। କାହିଁ ନ ହେବ? ପାଞ୍ଚ ପଞ୍ଚା ପର୍ଯ୍ୟନ୍ତ ତୁମେ ଆଗେ କ'ଣ, ତୁମେ ଆଗେ ତୁମେ ଯେତେବେଳେ ଆଗେ ଗୁଣିବା ପୂର୍ବରୁ ଆଗେ ଦେଖ, 3 4 ମିଶାଣ ହେଲା ବେଳକୁ 7 ହେଉଛି। ତେଣୁ ପାଞ୍ଚଟା ସେମିତି 4 1, ଏଇଟା ହେଲା ସିମ୍ପୁଲଟା। ତେଣୁ ଡି ହେବ କରେକ୍ଟ ଆନ୍ସର୍। ଓକେ, ଏଇଟାକୁ ବି ହେବନି, ବୁଝିପାରିଲ? 41 ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ଆଉ ଥରେ ନେକ୍ସଟ କୋଶ୍ଚିନ୍ ଗୋଟେ, 10 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ହେଉଛି ଗୋଟେ girl introduce a boy as the son of a daughter and father of her son. The boy is girl's dash. ଗୋଟେ ଝିଅ ଦେଖେଇଲା ଯେ a boy as the son of the daughter of the father of her uncle. ତେଣୁ ସେ ଯେଉଁ ପୁଅଟା ଝିଅର କ'ଣ ରିଲେସନ୍? ବୁଝିପାରିଲ? ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ? ପଜ୍ କର ଭିଡ଼ିଓ, ଆନ୍ସର୍ ଦିଅ, ତାପରେ ମୁଁ ଆନ୍ସର୍ ଶୁଣିବ। ମୁଁ ଆନ୍ସର୍ କହି ରଖୁଛି। ଫାର୍ଷ୍ଟ ହେଲା ଫାଦର ଅଫ୍ ହର୍ ଅଙ୍କଲ୍, ତାମାନେ କ'ଣ? Daughter of the father of her uncle. Daughter of uncle's father କିଏ ନା ସିଏ ହେଉଛି ଅଙ୍କଲ୍ସ ସିଷ୍ଟର। ମାନେ ଡଟର୍ ଅଫ୍ ଅଙ୍କଲ୍ସ ଫାଦର, ତୁମ ମାମୁଁର ବାପାର ଝିଅ କିଏ? ତୁମ ମାମୁଁର ଭଉଣୀ। ବୁଝିପାରୁଛ କି ନାହିଁ? ତୁମ ମାମୁଁର ବାପାର ଝିଅ କିଏ? ତୁମ ମାମୁଁର ଭଉଣୀ କି ନାହିଁ? ବୁଝିପାରିଲ କି ନାହିଁ? ତୁମ ମାମୁଁର ବାପା ଯିଏ ତୁମ, ବୁଝିପାରୁଛ କି ନାହିଁ? ଫାଦର ଅଫ୍ ହର୍ ଅଙ୍କଲ୍, ତାମାନେ କ'ଣ ନା ଏଇ ଯେଉଁ ମାମୁଁର ଭଉଣୀ ହେଲା। ଫାଷ୍ଟ ଲେଖିଦିଅ ଅଙ୍କଲ୍ସ ସିଷ୍ଟର। ଅଙ୍କଲ୍ ସିଷ୍ଟର ମାନେ କିଏ ହେଲା? ବୋଉ ବା ମା। ଠିକ୍ ଅଛି। ତେଣୁ ସେ ପଚାରୁଛି କାହା ମା ନା ତାର ମା। ତା ମା ଯିଏ ତୁମ ଦ ବୟ is girls କ'ଣ? ତାମାନେ ଗୋଟେ ଝିଅଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି ଯେ ଗୋଟେ ପୁଅକୁ ସିଏ ତା ପୁଅ, ତାମାନେ ସେ ଯେଉଁ ତା ମାଆର ପୁଅ, ତା ମାଆର ପୁଅ ହେଲେ ତାର କ'ଣ ହେବ? ଭାଇ। ବୁଝିପାରିଲନି? ଆଉ ଥରେ କହି ରଖୁଛି। ଫାଷ୍ଟ ଦେଖ, ସେ ପଚାରିଛି ଯେ the daughter of father of her uncle, ତାମାନେ ତା ମାମୁଁର ଝିଅର ନା ତା ମାମୁଁର ବାପର ଝିଅ, ତାମାନେ ମାମୁଁର ଭଉଣୀ। ଠିକ୍ ଅଛି। ମାମୁଁର ଭଉଣୀ ମାନେ କିଏ? ମାମୁଁର ଭଉଣୀ ମାନେ କିଏ ନା ମା। ସେ କହୁଛି ସେ ମାଆର ସେ ପୁଅ। ଓକେ, ତା ମାଆର ପୁଅ ମାନେ ତାର କ'ଣ ହେବ? ତାର ଭାଇ ହେବ। ବୁଝିପାରିଲେ କି ନାହିଁ? ତେଣୁ 10 ନମ୍ବର କରେକ୍ଟ ଆନ୍ସର୍ ଏ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି 7 22 12 37 8 33 15 46। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? 11 ନମ୍ବର କୋଶ୍ଚିନ୍ଟା ଦେଖ। 11 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ? ନିଜେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କର। 7ଟା ହେଲା 22, 12ଟା ହେଲା 36, 8ଟା ହେଲା 33, ତାହେଲେ 15ଟା ହେଉଛି 46। ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଦେଖ, ଏଇ ଯେଉଁ 7 22 କେମିତି ହେଉଛି ନା 7 7 ତିରି 21 ପ୍ଲସ୍ 22। ଓକେ, ତେଣୁ ସିଏ ବି ସେଇଆ। 12 ତିରି 36 ପ୍ଲସ୍ 1 37, 8 ତିରି 24 ପ୍ଲସ୍ 1 ହେଉଛି କି ନା 15 ତିରି 45 1 46। ତେଣୁ ଏଇ ତିନିଟା ହେଉଛି ସେମ୍, କେବଳ ଏଇଟା ହେଉଛି ଅଲଗା। ଓକେ, ଆଉ ଥରେ କହି ରଖୁଛି, ଦେଖ, 7 ସହିତ 22ର କେମିତି ରିଲେସନ୍ ନା 7 ତିରି 21 ମିଶାଣ 1 22, 12 ତିରି 36 ମିଶାଣ 1 37, 15 ତିରି 45 ମିଶାଣ 1 46। ତେଣୁ କିନ୍ତୁ ଏଟା 8 ତିରି 24 ମିଶାଣ 1 25 ହେବା କଥା, ଇଏ 33 ହେଇଛି। ଓକେ, ତେଣୁ ସିଟା ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ ଡିରେକ୍ସନ୍ କୋଶ୍ଚିନ୍। ଡିରେକ୍ସନ୍ କୋଶ୍ଚିନ୍ ଦେଇଛି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଗୋଟେ ଦେଇଛି ଯେ K is 40 meter south west of L. Okay, M is, ମୁଁ କହିଥିଲି ଫାଷ୍ଟ ତୁମକୁ ମାନେ ଦେଉଛି, ମାନେ ଆଖି ମୁଜାଇକି ତୁମେ କ'ଣ କରିବ ନା ତୁମେ ଗୋଟେ କାଟିଦେବ ଯେଉଁ ଫିଗର। ଓକେ, ଫିଗର କାଟିଲେ ଇଏ ହେଲା ସାଉଥ୍, ଇଏ ସାଉଥ୍ ୱେଷ୍ଟ, ଏମିତି ବି ଜାଣିପାରିବ। ଓକେ, ସେ ଦେଇଛି K is 40 meter south west of L. Okay, ଯଦି ଏଲ୍ଟା ଏପଟେ ରହିଲା ତାହେଲେ କେଟା କେଉଁଠି ରହିବ? ଏଇଠି ରହିଲା। ଓକେ, ଏଇଟା ଦେଖିଦିଅ, କଲର୍ ଚେଞ୍ଜ କରିଦେଉଛି, ଇଜି ହେବ। ଓକେ, ଏଇଟା ହେଲା କେ। ଫାଷ୍ଟ ହେଉଛି କ'ଣ? 40 ମିଟର। ଓକେ, ଏଇଟା ହେଲା 40 ମିଟର, କାହିଁକିନା ସାଉଥ୍ ୱେଷ୍ଟରେ ଅଛି, ସାଉଥ୍ ୱେଷ୍ଟ। ତାପରେ M is 40 meter south east of L. ଇଏ ଧର L, okay, south east of L. ତାପରେ ଏମ୍ଟା ହେଉଛି 40 meter south east. South ଇଷ୍ଟଟା କେଉଁଠି? ଏଠି। ଓକେ, ତେଣୁ ଇଏ ବି ସେ 40 ମିଟର। ତେଣୁ M is which direction of K? ଏଇଟା ହେଲା ଏଲ୍, ଏଇଟା ହେଲା କେ, ଏଇଟା ହେଲା ଏମ୍। ତେଣୁ ଏମ୍ଟା କେଉଁ ଡିରେକ୍ସନ୍ରେ ଅଛି କେର? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏମ୍ଟା କେଉଁ ଡିରେକ୍ସନ୍ରେ ଅଛି? ଏମ୍ଟା ଅଛି ଇଷ୍ଟ ଡିରେକ୍ସନ୍। କେର କେଉଁ ଡିରେକ୍ସନ୍? କେ ଯଦି ହେଲା ଏଇଠି, ତାହେଲେ ଏମ୍ଟା ହେଲା ଇଷ୍ଟ ଡିରେକ୍ସନ୍। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଇଷ୍ଟ। ବୁଝିପାରିଲନି? ଆଉ ଥରେ କହି ରଖୁଛି, ଦେଖ, ସେ ପଚାରିଛି K is 40 meter south west of L. Okay, କେଟା ହେଲା ଏଇଟା, ତାହେଲେ ଏଲ୍ଟା ହେଲା ଏଇଟା, କାରଣ କେକୁ କହିଛି ସାଉଥ୍ ୱେଷ୍ଟରେ ଅଛି। ତାପରେ ଏମ୍ଟା ବି ସାଉଥ୍ ଇଷ୍ଟରେ ଅଛି। ତେଣୁ ଇଏ ତାର କେଉଁଠି ଅଛି? ତାର ପୂର୍ବରେ ଅଛି। ତେଣୁ ବୁଝିପାରୁଛ ନାହିଁ, ଇଏ ତାର ପୂର୍ବରେ କି ନାହିଁ? ତେଣୁ ଏହାର ଇଷ୍ଟ ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ ରୋ ଅଫ୍ ବଏଜ୍ ଦେଇଛି। ଇଏ ହେଉଛି 10 ନମ୍ବର ହେଉଛି ଲେଫ୍ଟରୁ, ଓକେ। 9 ନମ୍ବର ହେଉଛି B, which is ninth from the right, okay. ଇଏ ଲେଫ୍ଟରୁ ଯଦି ଗଣି ଆଣିବା 10 ନମ୍ବର, ଓକେ। ଇଏ ରାଇଟ୍ରୁ ଯଦି ଗଣି ଆଣିବା, ଇଏ ହେଲା 9 ନମ୍ବର। ସେମାନେ କ'ଣ କଲେ ନା ଇଣ୍ଟରଚେଞ୍ଜ କରିଦେଲେ। ଇଏ 9କୁ ପଳେଇଲା, ସେ 10କୁ ପଳେଇଲା, ଓକେ। ଇଏ ଯେତେବେଳେ ପଳେଇ ଆସିଲେ, ଏଟା କ'ଣ ହେଇଗଲା ନା 15 ହେଇଗଲା। ତେଣୁ how many boys are there? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ବୁଝିପାରିଲ? ଇଏ କ'ଣ କରିଛି ନା ଇଏ ଏପଟିକି ପଳେଇଲା, ଇଏ ହେଇଗଲା 15, ଠିକ୍ ଅଛି। ତେଣୁ କେତେ ଜଣ ତାଙ୍କ ଭିତରେ ଅଛନ୍ତି? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଥରେ ମୁଁ କହି ରଖୁଛି, ଦେଖ। ଇଏ କ'ଣ ନା ଫାଷ୍ଟ ହେଲା ଏର ପୋଜିସନ୍ କ'ଣ ହେଇଗଲା? ଏର ପୋଜିସନ୍ 10ରେ ଥିଲା, ଇଏ 9ରେ ଥିଲା, ଓକେ। ଏପଟୁ ଯଦି ଗଣି ଆଣିବ, ଇଏ 10ରେ ଥିଲା, ଓକେ। ଏପଟୁ ଯଦି ଗଣି ଆଣିବ, ସିଏ କ'ଣ କେଉଁଠିରେ ଥିଲା ନା ସିଏ 9ରେ ଥିଲା। କିନ୍ତୁ ଯେତେବେଳେ ଇଣ୍ଟରଚେଞ୍ଜ କରିଦେଲେ ପୋଜିସନ୍, ଏ ହେଇଗଲା 15, ତାହେଲେ ଏଇଠି ହେଇଗଲା 15। କିନ୍ତୁ ବିଟା କେଉଁଠି ରହିଥିଲା? ବିଟା ହେଲା ସେମ୍, ବି ଯେଉଁଠି ଥିଲା ସେଇଠି, ଓକେ। ତେଣୁ କେତେ ହେଇଗଲା? ତେଣୁ ବି ତ 9, କାରଣ ଏପଟିକି ପଳେଇ ଆଇଲା ମାନେ ସେ ସେଇଠି ସେମ୍ ପୋଜିସନ୍ରେ ରହିଲା। ତେଣୁ 15 ପ୍ଲସ୍ 9 କେତେ ହେଲା? 24। 24। କେତେ ଟୋଟାଲ୍ ଅଛନ୍ତି? ଜଣକୁ ମାଇନସ୍ କର, ତେଣୁ କେତେ ହେବ ନା 23। କାହିଁକି ଜଣକୁ ମାଇନସ୍ କରିବ? ଦେଖ, ତାଙ୍କ ଭିତରେ ଯେଉଁ ଗ୍ୟାପ୍ଟା କେତେ, ପୋଜିସନ୍ କେତେ ନା ସବୁବେଳେ 1 ମାଇନସ୍ କରିବ। ଧର ଉପର ଆଡ଼ୁ ଜଣକୁ ଗଣି ଆଣିବ, ତଳ ଆଡ଼ୁ ଜଣକୁ ଗଣି ଆଣିବ। ତେଣୁ ତାଙ୍କ ଭିତରେ ଯେଉଁ ପୋଜିସନ୍ଟା ମିଶେଇକି 1 ମାଇନସ୍ କଲେ ହିଁ ତାଙ୍କ ପୋଜିସନ୍ ଜଣାପଡ଼ିବ, ଠିକ୍ ଅଛି। ତେଣୁ ସେ ସେଇଥିପାଇଁ ଆର 23 ହେବ କରେକ୍ଟ ଆନ୍ସର୍। ବୁଝିପାରିଲନି? ମୁଁ ଆଉ ଥରେ କହି ରଖୁଛି, ଦେଖ। ଇଏ ହେଲା ଏର ନୂଆ ପୋଜିସନ୍ଟା କେତେ ହେଲା? 15 ହେଲା। କୁଆଡ଼ୁ ନା ବାଁ ଆଡ଼ୁ ଯଦି ଗଣି ଆଣିବ, 15 ହେଲା। ବିର ଯଦି ବିଟା ହେଉଛି କ'ଣ? ବିରେ ସେଇ 9ରେ ଅଛି, କାରଣ ଇଏ ପଳେଇ ଆସିଲା, ଇଏ ସେଇ 9ରେ ଅଛି ଇଣ୍ଟରଚେଞ୍ଜ କଲା ପରେ। ସୋ ସେଇଥିପାଇଁ ଇଏ କେଉଁଠୁ ନା ରାଇଟ୍ରୁ 9ରେ ଅଛି। ତେଣୁ ଆଙ୍କ ଭିତରେ ଯେଉଁ କେତେ ଜଣ ପିଲା ରହିଲେ? How many boys are in the row ନା କେତେ ନା 15 ମିଶାଣ 9, 24 ମାଇନସ୍ 1। ସବୁବେଳେ ମାଇନସ୍ 1 ହିଁ କରିବ, କାହିଁକି ନା ଟୋଟାଲ୍ ଉପରେ। ଧର ଏଇନେ ମୁଁ ପଚାରିବି, ଧର ଏଇଠି ଅଛି 20ଟା, ମାନେ ଯେମିତି ଯେଉଁ ନଡ଼ିଆ ଥାଏ, ନଡ଼ିଆ ଗଛ ଥାଏ, ତା ଭିତରେ କେତେଟା ଗ୍ୟାପ୍ ଥାଏ? ତେଣୁ ଯେତେଟା ମାଇନସ୍ ଗୋଟେ କରିବ କି ନାହିଁ? ଠିକ୍ ସେଇଭଳିଆ ଏଠି ହେଉଛି 15 ପ୍ଲସ୍ 9 ମାଇନସ୍ 1, ଯେଉଁଟା ହେଉଛି 23 ହେବାର କରେକ୍ଟ ଆନ୍ସର୍। ରୋରେ ସବୁବେଳେ ସେଇଭଳିଆ ହିଁ କରିବ। ଦେଖ, ମୁଁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ମାଇନସ୍ ପ୍ଲସ୍ରେ ଅସୁବିଧା ହେଉଛି, ତାହେଲେ ଦେଖ, ଏଇଠି ନିତିନ ର୍ୟାଙ୍କ କରିଛି 18 in a class of 49 student। 49ଟା student ଅଛନ୍ତି, ଓକେ। 49ରୁ ସିଏ ଅଛି ର୍ୟାଙ୍କ କେତେ ନା 18ରେ। ତେଣୁ ତାଙ୍କର ସେ ଟପ୍ରେ ଅଛି। ଟପ୍ରୁ ଗଳି ଆଣିଲେ ସିଏ ହେଲା 18। ତାହେଲେ ବଟମ୍ରୁ ସେ କେତେ ରହିବ? ବଟମ୍ରୁ କେତେ ରହିବ? ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା 32। କାହିଁକି ନା 32 ମିଶାଣ 18 କେତେ ହେଇଯିବ? 50। 50 ମାଇନସ୍ 1 ହେଇଯିବ 49, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେବ 32। ବୁଝିପାରିଲେ କି ନାହିଁ? ଦେଖ, ଉପର ଆଡ଼ୁ ସେମିତି ହିସାବ କର। ଏଇଟାକୁ ନିତିନଟାକୁ ଏଇଠି ନ ନେଇକି ଏଇଟା ଗୋଟେ ଛୋଟ ଡିଜିଟ୍ ନିଅ, ଏଇଟା ଗୋଟେ ଛୋଟ ଡିଜିଟ୍ ନିଅ। ଧର ସପୋଜ୍ ସିଏ ଟପ୍ରୁ ସିଏ ଅଛି 4 ନମ୍ବର, ଓକେ। ଟୋଟାଲ୍ ପିଲା ଅଛନ୍ତି କେତେ ନା ଟୋଟାଲ୍ ପିଲା ଅଛନ୍ତି 7 ଜଣ। ତେଣୁ ସେ ଟପ୍ରୁ ବଟମ୍ରୁ କେତେ ରହିବ? ବଟମ୍ରୁ କେତେ ରହିବ? ବଟମ୍ରୁ କେତେ ରହିବ ନା ରହିବ 2। ବୁଝିପାରିଲ କି ନାହିଁ? ଗଣି ହିସାବ କରି ଦେଖୁନ, 1, 2, 3, 4, 5, 6, 7, 7 ଜଣ ପିଲା। ସିଏ ଉପରୁ ରହିଲା 4, ଓକେ। 1, 2, 3, 4। ତଳୁ ଯଦି ଗଣି ଆଣିବ, 1, 1, 2, ଓକେ। ତେଣୁ 2 ନମ୍ବର ହେବ ତା'ର କରେକ୍ଟ ଆନ୍ସର୍। ତାମାନେ ବଟମ୍ରୁ କେତେ ରହିବ ନା ସେ ହେଉଛି 2ରେ ରହିବ। ବୁଝିପାରିଲ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ସବୁବେଳେ 1 ମାଇନସ୍ କରିବ। 49 ଯେଉଁଟା ହେଉଛି 18 ମାଇନସ୍ 1। ବୁଝିପାରିଲ? ତାପରେ ଦେଖ next question. Choose the alternative which is closely resembles the water image of the given figure. ଆ ଭିତରୁ କେଉଁଟା ହେଉଛି ତା ସହିତ ପୁରା ରିଜେମ୍ବଲ୍ସ କରୁଛି ବା ମିଶୁଛି? ଓକେ, ତାହେଲେ ସେ ୱାଟର ଇମେଜ୍ ଦେଇଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ୱାଟର ଇମେଜ୍, ଆଡ଼ଭାନ୍ସର ୱାଟର ଇମେଜ୍ କ'ଣ ହେବ? ଏଇଟାରେ ମୁଁ କହିଥିଲି ୱାଟର ଇମେଜ୍ ବେଳେ କ'ଣ କରିବ ନା ଉପରଟା ତଳ, ତଳଟା ଉପର ହେବ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଏଇଟା। ଖାଲି ଦେଖ, ଉପର ତଳ ହେଇଯାଇଛି, ଓକେ। ତାପରେ ଦେଇଛି ଗୋଟେ ପେପର ଫୋଲ୍ଡିଂ।
ପେପର ଫୋଲ୍ଡିଂ ଏଇଟା ହେଲା, ଧର ସପୋଜ୍ ପେପରଟାକୁ ଫୋଲ୍ଡ କରିଛି। ତେଣୁ ଏଇଭଳିଆ ପେପର ଫୋଲ୍ଡ ଯେତେବେଳେ କରିବ, ତାହେଲେ କେତେଟା ହୋଲ୍ ବାହାରିବ? ଏମିତି ଫାଷ୍ଟ ଏଇ କଣ ଦୁଇଟା ଫୋଲ୍ଡ କଲା, ତାପରେ ଆଉ ଟିକେ ଫୋଲ୍ଡ କଲା, ତାପରେ ଏଇଠି ତିନିଟା କଣା କଲା। ଓକେ, ତେଣୁ ଖୋଲିଲେ କେଉଁ ଭଳିଆ ହେବ? ଦେଖ, ମୁଁ ଏଇଟା ଦେଖାଇ ଦେଉଛି ଚାରିଟା ଭିତରୁ କ'ଣ ହେବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଡି ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି ସିଲୋଗିଜିମ୍ କ୍ୱେଶ୍ଚିନ୍। ଓକେ, ସିଲୋଗିଜିମ୍ କ୍ୱେଶ୍ଚିନ୍ ହେଉଛି some mangoes are yellow, some Tixo are mangoes. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କନକ୍ଲୁଜନ୍ ଦେଇଛି some mangoes are green, Tixos is a yellow ନା କ'ଣ? ଦେଖ, ମୁଁ ଏଇଠି ଫିଗରଟା ବୋଧେ ଦେଖାଉନଥିବ, କହି ରଖୁଛି। ସମ୍ ମ୍ୟାଙ୍ଗୋସ୍ ଆର୍ ୟେଲୋ, ଇଏ ହେଲା ମ୍ୟାଙ୍ଗୋ, ଇଏ ହେଲା yellow। Some mangoes are yellow ଦେଇଛି, ସମ୍ ଟିକ୍ସୋସ୍ ଆର୍ ମ୍ୟାଙ୍ଗୋସ୍। ତେଣୁ some Tixos are mangoes. Conclusion ଦେଇଛି ଯେ ସମ୍ ମ୍ୟାଙ୍ଗୋସ୍ ଆର୍ ଗ୍ରୀନ୍। ଏଟା କୁଆଡ଼େ ଗ୍ରୀନ୍ ତ କିଛି ନାହିଁ, ତେଣୁ ଏଟା ହେବନି। Tixos is a yellow, ଟେକ୍ସୋସଟା ପୁରା କେମିତି ୟେଲୋ ହେବ? ୟେଲୋ ବି ନାହିଁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା neither one nor two follow. ବୁଝିପାରିଲ ନା? ୱାନ୍ ବି ଫଲୋ ହେବନି କି ଟୁ ନୁହଁ କି ଆଇଦର ନୁହଁ, ଲାଷ୍ଟ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, hydrogen is a lighter than hydrogen, hydrogen is lighter than helium, then oxygen is the heaviest of the three gas. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ ଫଲ୍ସ ନା ପ୍ରୋବାବଲି ଫଲ୍ସ ନା ଟ୍ରୁ ନା can not ସେ? ଦେଖ, ହାଇଡ୍ରୋଜେନଟା ଲାଇଟର ଦେନ୍ ହାଇଡ୍ରୋଜେନ୍, ହାଇଡ୍ରୋଜେନଟା ଲାଇଟର ଦେନ୍ ହିଲିୟମ୍, ତେଣୁ ଅକ୍ସିଜେନଟା ହେଭିଏଷ୍ଟ ଦେନ୍। ଏଇଟା କ'ଣ? ଏଇଟା ହେଉଛି ଫଲ୍ସ ନା ପ୍ରୋବେବଲ୍ ଫଲ୍ସ ନା ଟ୍ରୁ ନା can not ସେ? ତେଣୁ ଆର କରେକ୍ଟ ଆନ୍ସର୍ ଏଇଟା କିଛି କହିହେବନି, ଏଇଟା ହେଲା can not ସେ ହେବ। ଓକେ, ଇଏ ତ ଅଲଗା ଦେଉଛି, ଇଏ ତ ଅଲଗା ଦେଉଛି, ପୁଣି ଅକ୍ସିଜେନଟା ହେଭିଏଷ୍ଟ ବୋଲି କେମିତି ଜାଣିବ? ଓକେ, ତେଣୁ ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଇଛି ଆସର୍ସନ୍ ଆଣ୍ଡ ରିଜନ୍। ଓକେ, ଦେଇଛି ପ୍ରେସର କୁକରଟା ଇବୋନାଇଟ୍ ହ୍ୟାଣ୍ଡେଲ୍ ଥାଏ, ଇବୋନାଇଟ୍ଟା ହେଉଛି ଷ୍ଟ୍ରଙ୍ଗ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Both A and R are true, R is the correct explanation, ନା and R are true, R is not the correct explanation, ନା A is true, R is false, ନା ବୋଥ୍ ଆର୍ ଫଲ୍ସ? ଡିଟା ଦେଇଛି ବୋଥ୍ ଆର୍ ଫଲ୍ସ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମେ ଜାଣିଛନ୍ତି ପ୍ରେସର କୁକରଟା ଇବୋନାଇଟ୍ ହ୍ୟାଣ୍ଡେଲରେ ତିଆରି। ଓକେ, କିନ୍ତୁ ଇବୋନାଇଟ୍ଟା ଷ୍ଟ୍ରଙ୍ଗ ବୋଲି କ'ଣ ପ୍ରେସର କୁକରଟା ସେଥିରେ ଦିଆ ହୁଏ କି ନା? କାହିଁକି ନା ଆମକୁ ଯେମିତି ଗରମ ନ ହେବ ସେଇଥିପାଇଁ ଦିଆ ହୁଏ, ହିଟ୍ ରେଜିଷ୍ଟାନ୍ସ ପାଇଁ ଦିଆଯାଏ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ବୋଥ୍ ଆର୍ ଟ୍ରୁ। ଓକେ, କିନ୍ତୁ ଇଏ ହେଉଛି କରେକ୍ଟ ଏକ୍ସପ୍ଲାନେସନ୍ ନୁହଁ, ତେଣୁ ବି ହେବ ଆର କରେକ୍ଟ ଆନ୍ସର୍ 19 ନମ୍ବର। ଠିକ୍ ଅଛି। ତାପରେ ଦେଖ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର ଦେଇଛି 12 30, ତାହେଲେ 14ଟା କେତେ ହେବ? ଓକେ, 12ଟା ଯଦି 30 ହେଲା, 14ଟା କେତେ ହେବ? ଆଉ ଥରେ କହି ରଖୁଛି, 12 30 ହେଲେ 14। ନିଜେ ପଜ୍ କର, ଏ ଭିଡ଼ିଓଟାକୁ ପଜ୍ କର, ନିଜେ ଆନ୍ସର୍ ଦିଅ, ଭାବ। ଦେଖ, ଆର କରେକ୍ଟ ଆନ୍ସର୍ ହେବ 12 ସହିତ 30ର କି କେମିତି ସମ୍ପର୍କ ହେଲା? 12 ଗୁଣନ 2.5, ଇଏ ହେଲା ନାକି 30। ସେମିତି 14 ଗୁଣନ 2.5 କେତେ ନା 35 ହେବ ଆର କରେକ୍ଟ ଆନ୍ସର୍। ଇଏ ଥିଲା 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଯେଉଁ ଡାଉଟ୍ ରହୁଛି, ଯଦି ଯେଉଁ ମୁଁ ଏକ୍ସପ୍ଲାନେସନ୍ ଦେନି ଯେଉଁ ଆପଣମାନଙ୍କୁ ରୋରେ, ଓକେ, ଯେଉଁ ରୋରେ ଯଦି କିଛି ଡାଉଟ୍ ରହୁଛି, ମୁଁ ଗୋଟେ ନେକ୍ସଟ କ୍ଲାସ୍ରେ ଯେଉଁ ସିକ୍ୱେନ୍ସ ର୍ୟାଙ୍କ ଆଉ ରୋରେ ନେଇକି ଆସିବି। ଠିକ୍ ଅଛି। କାହିଁକି ମାଇନସ୍ ହେଉଛି 1, ସେଇଟା କରେକ୍ଟ ଏକ୍ସପ୍ଲାନେସନ୍ ଦେବି। ଠିକ୍ ଅଛି। ଓକେ, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ ଯଦି ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଧନ୍ୟବାଦ।